ମୁଁ ସାତ୍ୱିକ ସ୍ୱାଇଁ, ସେକ୍ରେଟାରୀ ଜେନେରାଲ, ଓସ୍ମେ MSME association.
Sir, କ'ଣ ରହିଛି? ପ୍ରେସମିଟ୍ କ'ଣ ଥିଲା? କ'ଣ କେତେ ଜଣ ଟିମ୍ ରହିଛନ୍ତି? ମ୍ୟାଚ୍ କେବେଠୁ ଆରମ୍ଭ?
ଓସ୍ମେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଫାର୍ଷ୍ଟ କର୍ପୋରେଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରୁଛି, ଯେଉଁଥିରେ କି 16ଟା ଟିମ୍ ରହିଛନ୍ତି କର୍ପୋରେଟ୍ ସେକ୍ଟରରୁ। ଆଉ ଏଇଟା ଏପ୍ରିଲ ମାସ 5 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ଯେଉଁ କର୍ପୋରେଟ୍ ଟିମ୍ ଆମର ଜଏନ୍ କରିଛନ୍ତି, ସେଥିରେ ଭଲ ଭଲ କର୍ପୋରେଟ୍ସ ଭୁବନେଶ୍ୱର ଆଉ ଓଡ଼ିଶାର ଅଛନ୍ତି, ଯେମିତି TCS ହେଇଗଲା, କିଟ୍ ହେଇଗଲା, ଇଡକୋ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ତ ଆଇସର୍ଭ୍ୟୁ ଟାଇପ୍ର ବଡ଼ ବଡ଼ କ୍ରିକେଟ୍ ଟିମ୍ସ ରହିଛି। ଆଉ ଯେହେତୁ ଦେଶରେ ବର୍ତ୍ତମାନ କ୍ରିକେଟର ଗୋଟେ ଅଲଗା ମାହୋଲ ରହିଛି, ଭାରତ ବିଗତ ବର୍ଷେ ଭିତରେ ତିନି ତିନିଟି ICC ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ଯାଇଛି, ସେଥିରେ ଦୁଇ ଦୁଇଟା ଟୁର୍ଣ୍ଣାମେଣ୍ଟ ଜିତିଛି, ରିସେଣ୍ଟଲି ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ମଧ୍ୟ ହେଇଛି। ତ ଏଇ ସମୟରେ କ୍ରିକେଟର ଯେଉଁ ଜୋସ୍ ଅଛି ଏବଂ ଛୋଟ ପିଲାମାନଙ୍କର ପରୀକ୍ଷା ଏପ୍ରିଲ ମାସରେ ସବୁ ସରିକି ଖରା ଛୁଟି ହେଇଯାଉଛି, ଆମେ ଚାହୁଁଛୁ ଯେ ଗୋଟେ କ୍ରିକେଟର ମାହୋଲଟାକୁ ଆଉ ଟିକେ ଜୋସ୍ରେ ଭରିବା ଏବଂ ଆକୁ ଆଗକୁ ନେବା ହେଉଛି ବା ଖେଳକୁ ପ୍ରୟାସ କରାଯାଉଛି ଏମିତି ଆଗକୁ ନେବା ଆଉ ଦେଶର ନାଁ ଯେମିତି ଭବିଷ୍ୟତରେ ଆମର ଯେଉଁ କ୍ରିକେଟ ଷ୍ଟାର୍ସ ମାନେ ଆସିବେ, ସେମାନେ ଯେମିତି ଦେଶର ନାଁ ଆହୁରି ଉନ୍ନତି କରିବେ, ସେଇଆ ହେଉଛି ପ୍ରୟାସ।
ଫର୍ମାଟ୍ ଖେଳାଯିବ, ଟି-୨୦ ନା?
ଏଇଟା ଟି-୨୦ ଫର୍ମାଟ୍ ଖେଳାଯାଉଛି ଆମ ସହିତ। ଆଉ ଏଇଟା ଭୁବନେଶ୍ୱର ଆଉ କଟକର ଖେଳ ହେବ। ଆଉ ମୋଷ୍ଟଲି ଭୁବନେଶ୍ୱରରେ ଖେଳ ହେଉଛି। ଆଉ CV ରମନର ଷ୍ଟାଡ଼ିୟମ୍ ଆଉ ଇଡକୋର ଯେଉଁ ମଞ୍ଚେଶ୍ୱରୀ ଷ୍ଟାଡ଼ିୟମ୍ ଅଛି, ସେଠି ଖେଳ ହେବା ପାଇଁ ଯାଉଛି।